ବର୍ଷାରେ ବେହାଲ ରାଉରକେଲା। ପ୍ରବଳ ବର୍ଷା ଯୋଗୁଁ ଟିସିଆଇ ଛକ ଓଭରବ୍ରିଜ୍ ତଳ ଜଳମଗ୍ନ, ହନ୍ତସନ୍ତ ଲୋକେ। ଟିସିଆଇ ଓଭରବ୍ରିଜ୍ ତଳ ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାଆସ କରନ୍ତି, ଛାତ୍ରଛାତ୍ରୀ ମଧ୍ୟ ଯିବା ଆସିବା କରନ୍ତି। ହେଲେ ଡ୍ରେନ୍ ଉପରେ ଲୋକ ଘର କରିବାରୁ ଏଭଳି ପରିସ୍ଥିତି ଉପୁଜିଛି। ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ଏଠି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ରାସ୍ତା ହେଲା, ନାଳି ହେଉନି, ଡ୍ରେନ୍ ନାହିଁ। ତାପରେ କାହା ଜାଗା କାହା ଜମି କିଛି ଜଣାପଡ଼ୁନି ଏଠି। ଗଭର୍ଣ୍ଣମେଣ୍ଟ ତାର ସବଷ୍ଟେସନ୍ ବସେଇଦେଲା, ଠିକ୍ ଅଛି, ପାଖରେ ରାଖଡ଼ ପକେଇଲା। ଏଇ ଲୋକଟା କିଏ? ଜାଗାଟା ତାର ନୁହେଁ, ଯାହା ବି ହଉ ପାଣି ବାହାରି ଯାଉଥିଲା, ଏବେ ତ ପାଣି ଯିବାର ଚାନ୍ସ ନାହିଁ। ଏଇଭଳିଆ ହେଇକି ପଡ଼ିଲା। ଆମେ ଲୋକାଲ ଲୋକ ବେଶୀ ହଇରାଣ ହେଉଛୁ।
ଏଟା ନାଁକୁ ମା ଆଜ୍ଞା ସ୍ମାର୍ଟ ସିଟି। ସ୍ମାର୍ଟ ସିଟି ଯଦି ହେଇଥାନ୍ତା ସ୍ମାର୍ଟ ସିଟି, ତାହେଲେ ସବୁ କିଛିଟା ଡେଭଲପ୍ ହେଇଥାନ୍ତା, କିନ୍ତୁ କୌଣସି ଜିନିଷଟା ଡେଭଲପ୍ ନାହିଁ। NH ତିଆରି ହେଇଗଲା, NH ହେଲା ପରେ ଲୋକଙ୍କୁ ବେଶୀ ଅସୁବିଧା ହେଉଛି। ତିଆରି ତ ହେଲା, କିନ୍ତୁ ତାକୁ କେମିତି ଭଲ କି ଇଏ କରିକି ଯିବା ଆସିବା ପାଇଁ ଲୋକଙ୍କୁ ସୁବିଧା କରିବେ, ସେ ଜିନିଷଟା କରିପାରୁନାହାନ୍ତି।
ବହୁତ ହଇରାଣ ହେଉଛୁ। ମାନେ ଖାଇବା ପିଇବା ତ ମେଡ଼ିକାଲ, ସ୍କୁଲ ସବୁର ଅସୁବିଧା ହେଉଛି। ଖାଲି ଇମର୍ଜେନ୍ସିରେ ଗୋଟେ ଆସିଲା, ଆମ୍ବୁଲାନ୍ସ ଆସିଲା, ଡକ୍ଟର ପାଖକୁ ଯିବାକୁ ବି ଆମକୁ ପ୍ରୋବ୍ଲେମ୍। ରାତି 12:30ରେ ବି ହେଇଛି। ଲୋକ ସେପଟେ ଦଣ୍ଡିଆପାଲି ହେଇକିରି ବୁଲିକି ଯାଇଛନ୍ତି।